ଆପଣ ଘରୁ ବାହାରିଲା ବେଳକୁ ହଠାତ୍ ଆପଣଙ୍କର ମନେ ପଡ଼ିଗଲା ଯେ ମୁଁ ଘର ଲକ୍ କଲି ନା ନାହିଁ। ଏବେ ଆପଣ ଟେନସନ୍ ହେଇଯାଉଛନ୍ତି। ଆପଣଙ୍କ ପାଖରେ ଯିଏ ଅଛନ୍ତି, ସାମ୍ନାବାଲାକୁ ଆପଣ ପଚାରିବାକୁ ଚାହୁଁଛନ୍ତି ଇଂରାଜୀରେ, ଆପଣ କେମିତି ପଚାରିବେ? ଆପଣ କହିବେ କି "Did you lock the door?" ନା ଆପଣ ଏମିତି ପଚାରିବେ, "Have you locked the door?" ଯଦି ଆପଣମାନେ ବି ଏଇ ଲ, ଲା, ଲି, ଇ, ଛି, ଇ, ଛୁକୁ ନେଇକି ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, କେଉଁଠି କ'ଣ ୟୁଜ୍ କରିବେ, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଜିର ଭିଡ଼ିଓରେ ଆମେ ଏଇ କନଫ୍ୟୁଜନକୁ ଦୂର କରିବା। କେଉଁଠି ଆପଣ ଡିଡ୍ର ୟୁଜ୍ କରିବେ, କେଉଁଠି ଆପଣ ହାଭ୍ର ୟୁଜ୍ କରିବେ, ସବୁ କିଛି ଆଜିର ଭିଡ଼ିଓରେ କ୍ରିଷ୍ଟାଲ କ୍ଲିୟର ହେଇଯିବ। Hello everyone, this is Nirmala and welcome back to Odia Connection. So ପିଲାମାନେ, ସମୟ ଡେରି କରିବାନି, କ୍ଲାସକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁଦିନ ପାଇଁ ପାଷ୍ଟ ସିମ୍ପଲ ଆଉ ପ୍ରେଜେଣ୍ଟ ପରଫେକ୍ଟ କୋଉଠି ୟୁଜ୍ କରିବେ, ଆଜିର କ୍ଲାସରେ କ୍ଲିୟର କରନ୍ତୁ। ଚାଲନ୍ତୁ, ଆପଣମାନଙ୍କର ଲାଇକ୍ ମାଧ୍ୟମରେ ଆମର କ୍ଲାସକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମେ ସିଚୁଏସନ୍ ହିସାବରେ ବୁଝିବା, ତାକି ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ିଯିବ। ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି, ଚାବି ହଜି ଯାଇଛି। ଇଏ ହେଉଛି ଓଡ଼ିଆ ବାକ୍ୟ ଆମର, ଚାବି ହଜି ଯାଇଛି। ଯଦି ଆପଣ ଏହାକୁ ଦୁଇଟା ୱେରେ ଲେଖିବେ, ଦୁଇଟା ୱେରେ କହିବେ। ଯଦି ଆପଣ ଏହାକୁ ପାଷ୍ଟ ସିମ୍ପଲ୍ ଟେନ୍ସରେ ଲେଖିବେ, ତାହେଲେ କେମିତି ବାକ୍ୟ ହେବ ପିଲାମାନେ? ଭେରି ଇଜି। ସବଜେକ୍ଟ ସହିତ କେବଳ ଆପଣ ଭର୍ବ ସେକେଣ୍ଡ ଫର୍ମ ୟୁଜ୍ କରିବେ, ହଁ ନା? ସୋ ଆପଣ କ'ଣ କହିବେ ଏଇ ବାକ୍ୟକୁ? ଚାବି ହଜି ଯାଇଛି, I lost, ମାନେ ମୁଁ ହଜେଇ ଦେଇଛି, I lost my keys. ଇଏ ତ ବାକ୍ୟ କହିବେ, I lost my keys. ଯେତେବେଳେ ଆପଣ ଏଇ ବାକ୍ୟକୁ ପ୍ରେଜେଣ୍ଟ ପରଫେକ୍ଟରେ କହିବେ, ତାହେଲେ କେମିତି କହିବେ ପିଲାମାନେ? ସବଜେକ୍ଟ ସହିତ have ତ ଆମେ ୟୁଜ୍ କରିଥାଉ କିମ୍ବା ହ୍ୟାଜ୍ ୟୁଜ୍ କରିଥାଉ, ତା ସହିତ ଭର୍ବ ଥର୍ଡ ଫର୍ମ, ଏଇଆ ତ ଆମେ ୟୁଜ୍ କରିଥାଉ। ଆଚ୍ଛା, ଏଠି ମୁଁ ମୋ କଥା କହୁଛି, ମୁଁ ଚାବି ହଜେଇ ଦେଇଛି, ତ ବାକ୍ୟ ହେଇଯିବ ପିଲାମାନେ, I have lost my keys. I have lost my keys. ଏବେ ବୁଝିବା ପାଷ୍ଟ ସିମ୍ପଲ ଟେନ୍ସ ଆମେ କେତେବେଳେ ୟୁଜ୍ କରିଥାଉ। ପାଷ୍ଟ ସିମ୍ପଲ ଟେନ୍ସ ଆମେ ସେତିକି ବେଳେ ୟୁଜ୍ କରିବା ପିଲାମାନେ, ଯେତେବେଳେ କୌଣସି ଆକ୍ସନ, ଏଇଟା ଆପଣଙ୍କର ପ୍ରେଜେଣ୍ଟ, ପ୍ରେଜେଣ୍ଟର ପଛକୁ ଗଲେ ଆପଣଙ୍କୁ କ'ଣ ମିଳିବ ପିଲାମାନେ? ପାଷ୍ଟ। କୌଣସି ଆକ୍ସନ ଆପଣଙ୍କର ପାଷ୍ଟରେ ଘଟିଥିଲା, ପାଷ୍ଟରେ ଘଟିଥିଲା ଆଉ ପାଷ୍ଟରେ ହିଁ ସମାପ୍ତ ହେଇଯାଇଥିଲା। ବୁଝିପାରୁଛନ୍ତି? ଯଦି କୌଣସି ଆକ୍ସନ ପାଷ୍ଟରେ ଆରମ୍ଭ ହେଇକି ପାଷ୍ଟରେ ସମାପ୍ତ ହେଇଯାଇଥିଲା, ତାର ପ୍ରେଜେଣ୍ଟ ସହିତ କୌଣସି ବି ଲିଙ୍କ ନାହିଁ, ପ୍ରେଜେଣ୍ଟ ସହିତ କୌଣସି ବି ଲିଙ୍କ ନାହିଁ, ତାହେଲେ ଆପଣ ସେଇ ବାକ୍ୟ କୋଉଥିରେ ଲେଖିବେ? Past simple. Clear? ଯଦି ଆମେ ଅନ୍ୟ ହସ୍ତରେ ଦେଖିବା, ଅଦର ହ୍ୟାଣ୍ଡରେ ଦେଖିବା, ତ ପ୍ରେଜେଣ୍ଟ ପରଫେକ୍ଟ ଆପଣ କେତିକି ବେଳେ ୟୁଜ୍ କରିବେ? ଯଦି କୌଣସି କାମ, ଏଇଟା ଆପଣଙ୍କର ପ୍ରେଜେଣ୍ଟ ଲାଇନ୍, ପ୍ରେଜେଣ୍ଟର ପଛକୁ ଗଲେ ଆପଣଙ୍କୁ ପାଷ୍ଟ ମିଳିବ ପିଲାମାନେ। ପାଷ୍ଟରେ ତ ଆରମ୍ଭ ହେଇଥିଲା, ଷ୍ଟାର୍ଟ କୋଉଠି ହେଇଥିଲା? ପାଷ୍ଟ ଟାଇମରେ ଆରମ୍ଭ ହେଇଥିଲା, ବଟ୍ ଇଫେକ୍ଟ କ'ଣ ରହିଛି? ବର୍ତ୍ତମାନ ସମୟରେ ଇଫେକ୍ଟ ରହିଛି। ବୁଝିପାରୁଛନ୍ତି? ବର୍ତ୍ତମାନ ସମୟରେ ଇଫେକ୍ଟ ରହିଛି, ମାନେ ଆପଣ କହିପାରନ୍ତି ଏବେ ଏବେ କାମଟି ସମାପ୍ତ ହେଇଛି, ଯାହାର ଇଫେକ୍ଟ କି ବର୍ତ୍ତମାନ ସମୟ ଉପରେ ପଡୁଛି। ତାମାନେ ବର୍ତ୍ତମାନ ସମୟ ଉପରେ କୋଉଠି ନା କୋଉଠି ଲିଙ୍କ ରହିଛି। କୋଉଠି ରହିଛି? ବର୍ତ୍ତମାନ ସମୟରେ ଲିଙ୍କ ରହିଛି, ବର୍ତ୍ତମାନ ସମୟ ଉପରେ ତାର ଇଫେକ୍ଟ ପଡୁଛି, ତାର ପ୍ରଭାବ ପଡୁଛି। ତ ସେତିକି ବେଳେ ଆପଣ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବେ। ଦେଖନ୍ତୁ ପିଲାମାନେ, ଏବେ ଆପଣ ଏଠି କୋଉ ଟେନ୍ସ ୟୁଜ୍ କରିବେ? ଏଠି ଆପଣ ଏବେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବେ। କ'ଣ ୟୁଜ୍ କରିବେ? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବେ। ଆଚ୍ଛା, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଯେତେବେଳେ ଆପଣ ୟୁଜ୍ କରିବେ, କାହିଁକି ୟୁଜ୍ କରିବେ? କାହିଁକି ନା ଏବେ ଏବେ ଆପଣ ଘରୁ ବାହାରିଛନ୍ତି ଆଉ ବର୍ତ୍ତମାନ ସମୟ ସୁଦ୍ଧା ଇଫେକ୍ଟ ଅଛି। ଯେହେତୁ ଆପଣ ଚାବି ଖୋଜିକି ପାଉନାହାନ୍ତି, ତ ଆପଣ କହିପାରିବେ, "I have lost my keys." ମୁଁ ମୋ ଚାବି ହଜେଇ ଦେଇଛି। I have lost my keys. ତ ଆପଣ ମୋତେ ଖୋଜିକି ପାଇବାରେ ହେଲ୍ପ କରିପାରିବେ କି? ତ ବାକ୍ୟ ହେଇଯିବ ପିଲାମାନେ, "Can you please help me find them?" ଆପଣ ମୋତେ ଖୋଜିବାରେ ସାହାଯ୍ୟ କରିବେ କି? Can you please help me find them? ବୁଝିପାରୁଛନ୍ତି? ତାମାନେ ଇଏ କ'ଣ ହେଲା ନା ବର୍ତ୍ତମାନ ସମୟ ସୁଦ୍ଧା ଇଫେକ୍ଟ ଅଛି, ସେଥିପାଇଁ ଆପଣ ଏଇଭଳିଆ ବାକ୍ୟ କହିଲେ। ଭାବି ନିଅନ୍ତୁ ଆପଣ କାଲି ଗୋଟେ ପାର୍ଟିର କଥା କହୁଛନ୍ତି। କାଲି ଆପଣ ପାର୍ଟିକି ଯାଇଥିଲେ ଆଉ ଚାବି ଆପଣ ହଜେଇ ଦେଇଥିଲେ। ବୁଝିପାରୁଛନ୍ତି? ତ ଆପଣ କହୁଛନ୍ତି, ଜାଣିଛୁ ନା, ମୁଁ କାଲି ପାର୍ଟିକି ଯାଇଥିଲି ଆଉ ଚାବି ହଜେଇ ଦେଇଥିଲି। ତ ସେଠି ଆପଣ ଆଉ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବେନି, କାହିଁକିନା କାଲିର କଥା ବାସ୍ ବିତି ଯାଇଛି, ତାର ପ୍ରେଜେଣ୍ଟ ସହିତ କିଛି ଇଫେକ୍ଟ ନାହିଁ। ଆପଣ ଏବେ ଘରେ ରହିଛନ୍ତି, ତାଲା ଭାଙ୍ଗିକି ରହିଛନ୍ତି କିମ୍ବା କୌଣସି କାରଣରୁ ଆପଣ କେମିତି ହଉ ଆପଣ ଘରକୁ ପଳେଇ ଆସିଛନ୍ତି, ବଟ୍ ଆପଣ କାଲିର ବିତି ଯାଇଥିବା କଥା କହୁଛନ୍ତି, ଯାହାକି ପ୍ରେଜେଣ୍ଟ ସହିତ କିଛି ବି ନାହିଁ, ରିଲେସନ୍ ନାହିଁ। ବୁଝିପାରୁଛନ୍ତି? ତ ଆପଣ ତାକୁ କହିପାରିବେ। ଜଷ୍ଟ ବିତି ଯାଇଛି ସେ କଥାଟା ଆପଣ କହୁଛନ୍ତି। ଆପଣ କହୁଛନ୍ତି, ଜାଣିଛ ନା, କାଲି ପାର୍ଟିରେ ମୁଁ ଚାବି ହଜେଇଦେଲି। ତ ଆପଣ କହିପାରିବେ, "I lost my keys at the party." ମୁଁ ପାର୍ଟିରେ ଚାବି ହଜେଇଦେଲି। It's horrible, horrible. ଏହା ବହୁତ ଭୟଙ୍କର ଥିଲା, ହଁ ନା? ମୋ ପାଇଁ ବହୁତ କଷ୍ଟ ଥିଲା। ମୁଁ କେମିତି ଯେମିତି ହଉ ମୁଁ ଘରକୁ ଆସିଲି। ବୁଝିପାରୁଛନ୍ତି ତ? ଏଠି ଆପଣ ପାଷ୍ଟର କଥା କହୁଛନ୍ତି, ଇଏ ପ୍ରେଜେଣ୍ଟ ସହିତ କିଛି ବି ରିଲେସନ୍ ନାହିଁ। ତ ଜାଣିପାରିଲେ କେଉଁଠି ଆପଣ ପାଷ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରିବେ ଆଉ କେଉଁଠି ଆପଣ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବେ। ଏବେ ଆମେ ସିଚୁଏସନ୍ ନମ୍ବର 2କୁ ବଢ଼ିବା, କେଉଁଠି ଆପଣ ଏ ଦୁଇଟା ଟେନ୍ସକୁ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ସିଚୁଏସନ୍ ହିସାବରେ ଦେଖିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଆଉ ମୁଁ ଆପଣଙ୍କୁ କହି ରଖେ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଭିଡ଼ିଓ ଶେଷରେ ଆପଣଙ୍କୁ ମୁଁ ଗୋଟେ ମ୍ୟାଜିକ୍ ଟ୍ରିକ୍ ଦେଇଦେବି, ଯେଉଁ ଟ୍ରିକ୍ରେ ଆପଣ ଜୀବନରେ କେବେ ବି କନଫ୍ୟୁଜ୍ ହେବେନି ଯେ ପାଷ୍ଟ ସିମ୍ପଲ୍ କେଉଁଠି ୟୁଜ୍ କରିବେ କି ପ୍ରେଜେଣ୍ଟ ପରଫେକ୍ଟ କେଉଁଠି ୟୁଜ୍ କରିବେ। ସୋ ଚାଲନ୍ତୁ ଜାଣିବା ସିଚୁଏସନ୍ ନମ୍ବର 2। ଦେଖନ୍ତୁ ପିଲାମାନେ, କେସ୍ ନମ୍ବର 2ରେ ମୁଁ ଏଠି ଗୋଟେ ଓଡ଼ିଆ ବାକ୍ୟ ନେଇଛି। ସେ ବାକ୍ୟଟି ହେଉଛି, ତୁମେ ଘରେ ପହଞ୍ଚି ଯାଇଛ ତ? ଆପଣଙ୍କ ଭାବନ୍ତୁ, ଆପଣଙ୍କ ସାଙ୍ଗ କେହି ଜଣେ ଘରକୁ ଆସିଥିଲେ ଆପଣଙ୍କୁ ଦେଖା କରିବା ପାଇଁ। ତ ଆପଣ ଫୋନ୍ରେ ପଚାରୁଛନ୍ତି ସେ ଯାଇସାରିଲା ପରେ ଯେ ଆପଣ ଘରେ ପହଞ୍ଚି ଯାଇଛନ୍ତି ତ ବା ପହଞ୍ଚି ଗଲେଣି ତ? ତ ବାକ୍ୟ କେମିତି ହେବ? ବାକ୍ୟ ଦୁଇ ପ୍ରକାର ହେଇପାରିବ ପିଲାମାନେ। ପ୍ରେଜେଣ୍ଟ ପରଫେକ୍ଟରେ ବି ହେଇପାରିବ, ସିମ୍ପଲ୍ ପାଷ୍ଟରେ ବି ହେଇପାରିବ। ଆଚ୍ଛା, ଯଦି ପ୍ରେଜେଣ୍ଟ ପରଫେକ୍ଟରେ ହବ, ବାକ୍ୟ କେମିତି ହବ? ବାକ୍ୟ ତ ଏମିତି ଆମେ କହିବା, Have you reached home? ତୁମେ ଘରେ ପହଞ୍ଚି ଯାଇଛ ତ? Have you reached home? ଏଇଆ ତ ହବ। ଆଚ୍ଛା, ଏଇଟା ଆମେ କେତିକି ବେଳେ କହିବା? ଏଇଟା ଆମେ ସେତିକି ବେଳେ କହିବା, ଜଷ୍ଟ କେହି ବିଦାୟ ନେଇଛନ୍ତି ଆଉ ଆପଣ ଫୋନ୍ କରି ପଚାରୁଛନ୍ତି ଯେ ପହଞ୍ଚି ଯାଇଛ ତ ଘରେ ସେଫଲି? ତାମାନେ ବର୍ତ୍ତମାନ ସମୟ ସୁଦ୍ଧା ଇଫେକ୍ଟ ଅଛି, ଘରେ ପହଞ୍ଚିଲେ ନା ନାହିଁ, ଏବେ ଏବେ ଯାଇଛନ୍ତି, ଏବେ ଏବେ କାମଟା ଫିନିଶ ହେଇଛି ଆଉ ବର୍ତ୍ତମାନ ସମୟ ସୁଦ୍ଧା ଇଫେକ୍ଟ ଅଛି। ଆକୁ ଆପଣ ଚାହିଁଲେ ସିମ୍ପଲ୍ ପାଷ୍ଟ ୟୁଜ୍ କରିପାରିବେ, ସିମ୍ପଲ୍ ପାଷ୍ଟରେ କହିପାରିବେ। କେତେବେଳେ କହିବେ? ଯଦି ଆପଣ ସିମ୍ପଲ୍ ପାଷ୍ଟରେ ଆକୁ କହିବେ, ବୁଝିପାରୁଛନ୍ତି, ସିମ୍ପଲ୍ ପାଷ୍ଟରେ କହିବେ ତ ବାକ୍ୟ କେମିତି ହେବ? ତୁମେ ଘରେ ପହଞ୍ଚି ଗଲଣି? Did you reach home? Did you reach home? ଏଇଆ ତ ଆପଣ କହିବେ ଯେ ତୁମେ ଘରେ ପହଞ୍ଚିଗଲ କି? Did you reach home? ଆଚ୍ଛା, ଏଇଟା ଆମେ ସେତିକି ବେଳେ କହିବା ପିଲାମାନେ, ଯେତେବେଳେ ପାଷ୍ଟରେ କୌଣସି କାମ ହେଇଗଲା ଆଉ ବର୍ତ୍ତମାନ ସମୟ ସୁଦ୍ଧା ଇଫେକ୍ଟ ନାହିଁ। ୱିକେଣ୍ଡରେ ଆପଣ ଗୋଟେ ପାର୍ଟି ରଖିଥିଲେ, ବୁଝିପାରୁଛନ୍ତି, ସଣ୍ଡେରେ ଆପଣ ଗୋଟେ ପାର୍ଟି ରଖିଥିଲେ। ଆପଣ ଏବେ ଏବେ ପଚାରୁଛନ୍ତି, ସଣ୍ଡେ ପଳେଇଗଲାଣି, ଆପଣ ପଚାରୁଛନ୍ତି ଯେ ସପୋଜ ବୁଧବାର ଗୁରୁବାର ଆଡ଼କୁ ପଚାରୁଛନ୍ତି ଯେ ତୁ ସେଦିନ ଯେଉଁ ବର୍ଷା ହେଲା ନା ସଣ୍ଡେରେ, ତ ଘରେ ପହଞ୍ଚି ଯାଇଥିଲ ନା, ପହଞ୍ଚି ଯାଇଥିଲା ନା ବର୍ଷା ହେଲା ବେଳକୁ? ବୁଝିପାରୁଛନ୍ତି ତ? ବାକ୍ୟ କ'ଣ ହେଇଯିବ ନା, "Did you reach home when?" ବୁଝିପାରୁଛନ୍ତି? When it rained. ଯେତେବେଳେ ବର୍ଷା ହେଲା ନା, ତ ତୁମେ ସେତେବେଳେ ଘରେ ପହଞ୍ଚି ଯାଇଥିଲ କି, ପହଞ୍ଚି ସାରିଥିଲ କି ବା ପହଞ୍ଚି ଯାଇଥିଲ କି? ବୁଝିପାରୁଛନ୍ତି ତ? ବାକ୍ୟ ଆମେ ଏଇଭଳିଆ କହିବା, ନା କି ଏଇଭଳିଆ। ବୁଝିପାରିଲେ? କ୍ଲିୟର ହେଇଗଲା ସିଚୁଏସନ୍। ଯେତେବେଳେ ଆପଣ ପ୍ରେଜେଣ୍ଟରେ କିଛି ଇଫେକ୍ଟ ରହିଛି, କାମ ତ ସରିଯାଇଛି ପାଷ୍ଟରେ, ବଟ୍ ପ୍ରେଜେଣ୍ଟ ସହିତ ରିଲେସନ୍ ରହିଛି, ପ୍ରେଜେଣ୍ଟ ସହିତ ଲିଙ୍କ ରହିଛି, ତ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରନ୍ତୁ। ଆଉ ଯେତେବେଳେ କାମଟା ପାଷ୍ଟ ହେଇଯାଇଛି, ପାଷ୍ଟ ଆରମ୍ଭ ହେଇକି ପାଷ୍ଟ ଖତମ ହେଇଯାଇଛି, ଜଷ୍ଟ ଆପଣ କହୁଛନ୍ତି, ସେ ପ୍ରେଜେଣ୍ଟ ସହିତ କିଛି ବି ରିଲେସନ୍ ନାହିଁ, ତ ପାଷ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରନ୍ତୁ। ଆପଣ ସିଚୁଏସନ୍ ବୁଝିଲେ। ଏବେ ଆଉ ଗୋଟେ ସିଚୁଏସନ୍ ନେବା, ଯାହାଫଳରେ ଆପଣମାନଙ୍କର ଡାଉଟ୍ ସବୁଦିନ ପାଇଁ କ୍ଲିୟର ହେଇଯିବ। ଚାଲନ୍ତୁ ଜାଣିବା କେସ୍ ନମ୍ବର 3। ଦେଖନ୍ତୁ ପିଲାମାନେ, ଗୋଟେ କେସ୍ ହେଉଛି ଯେତେବେଳେ ଆପଣ ସପୋଜ କାହା ପାଇଁ ଅପେକ୍ଷା କରିଛନ୍ତି। ସପୋଜ ମୁଁ ଆପଣଙ୍କୁ କହିଲି, ସବୁ ପିଲା ତ ଆସି ସାରିଛନ୍ତି, ରାମ ଆସିନି କ୍ଲାସ୍କୁ, ରାମ ଆସିଲେ ଆମେ କ୍ଲାସ୍ ଷ୍ଟାର୍ଟ କରିନେବା। ବୁଝିପାରୁଛନ୍ତି ତ? ଗୋଟେ ପିଲା ପାଇଁ ଆମେ ଅପେକ୍ଷା କରିଛେ, ତ ଦେଖିଲେ କି ହଠାତ୍ ସେ ଆସି ପହଞ୍ଚି ଯାଇଛି। ଆପଣ କହୁଛନ୍ତି, ମ୍ୟାଡ଼ାମ୍ ଦେଖନ୍ତୁ, ରାମ ଆସିଯାଇଛି। ତ ରାମ ଆସିଯାଇଛି ମାନେ କ'ଣ? ରାମ ତ ଆସିବା କାମ ତ ତାର ଫିନିଶ ହେଇଯାଇଛି, ଆସିଯାଇଛି, ବଟ୍ ଇଫେକ୍ଟଟା ବର୍ତ୍ତମାନ ସମୟ ସୁଦ୍ଧା ଅଛି। ବୁଝିପାରୁଛନ୍ତି ତ? ସେତିକି ବେଳେ ଆମେ କ'ଣ ୟୁଜ୍ କରିବା? ରାମ ଆସି ସାରିଛି ବା ରାମ ଆସିଗଲା, ଆପଣ ଏମିତି କହୁଛନ୍ତି, ରାମ ଆସିଗଲା ବା ରାମ ଆସି ସାରିଛି, ଏମିତି ମଧ୍ୟ କହିଥାନ୍ତି, ରାମ ଆସିଗଲା ମ୍ୟାଡ଼ାମ୍। ଓକେ, ତ ସେତିକି ବେଳେ ଆପଣ ପାଷ୍ଟ ସିମ୍ପଲ୍ ୟୁଜ୍ କରିବେନି, ଲ ଲାଲି ଆସୁଥିଲେ। ଆପଣ କ'ଣ ୟୁଜ୍ କରିବେ ପିଲାମାନେ? ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବେ। ପ୍ରେଜେଣ୍ଟ ପରଫେକ୍ଟ, କାହିଁକି ନା ଇଫେକ୍ଟ ବର୍ତ୍ତମାନ ସମୟ ସୁଦ୍ଧା ଅଛି, ସେ ଆସିଯାଇଛି, ଜଷ୍ଟ ପହଞ୍ଚି ଯାଇଛି ଆଉ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ବୁଝିପାରୁଛନ୍ତି ତ? ପ୍ରେଜେଣ୍ଟ ପରଫେକ୍ଟ ଯେତେବେଳେ ୟୁଜ୍ କରିବେ, ତ ଆପଣ କହିବେ, "Ram has come." Ram has come. ଏଠି ଯୋଉ କମ୍ ୟୁଜ୍ ହେଇଛି, ଇଏ ହେଉଛି ଥର୍ଡ ଫର୍ମ ପିଲାମାନେ, କାହିଁକି ନା କମ୍ ର ଥର୍ଡ ଫର୍ମ ସେଇ କମ୍ ହିଁ ହେଇଥାଏ। Come, came, come. So confuse ହେବେନି, ହାଜ୍ ପରେ କମ୍। ଜାଣିପାରିଲେ? ସପୋଜ ଆପଣ କହିବାକୁ ଚାହୁଁଛନ୍ତି ଯେ ସେ ପହଞ୍ଚି ଯାଇଛି, ତ he has reached.
ବୁଝିପାରୁଛନ୍ତି? ତ ବାକ୍ୟ ହେଇଗଲା ପ୍ରେଜେଣ୍ଟ ପରଫେକ୍ଟ। ବଟ୍ ପିଲାମାନେ, ଯଦି ଆପଣ ପାଷ୍ଟର କିଛି କଥା କହୁଛନ୍ତି, ସପୋଜ ଆପଣ ପାଷ୍ଟର ଗୋଟେ ବିତି ଯାଇଥିବା କଥା କହୁଛନ୍ତି, ସେ ଆସିଲା ଆଉ ଆମ ଉପରେ ଚିଲେଇବାକୁ ଲାଗିଲା, କିମ୍ବା ଆପଣ ଗୋଟେ ପାଷ୍ଟର କ୍ଲାସ୍ କଥା କହିବା ପାଇଁ ଚାହୁଁଛନ୍ତି ଯେ ଟିଚର ଆସିଲେ ନା, ଗତକାଲି କ୍ଲାସ୍ରେ ଆସିଲେ ଆଉ ଆମ ଉପରେ ପୁରା ଚିଲେଇବାକୁ ଲାଗିଲେ, ବୁଝିପାରୁଛନ୍ତି? ତ ଯେତେବେଳେ ପାଷ୍ଟ କଥା କହିଲେ, ସେଇଟା ପ୍ରେଜେଣ୍ଟ ସହିତ କିଛି ରିଲେସନ୍ ଅଛି? କାଲି ବାସ୍ କ୍ଲାସ୍ରେ ଆସିଲେ ଟିଚର ଆଉ ଚିଲେଇବାକୁ ଲାଗିଲେ, ପ୍ରେଜେଣ୍ଟ ସହିତ କିଛି ରିଲେସନ୍ ନାହିଁ। ତ ତାକୁ ଆପଣ ପାଷ୍ଟ ସିମ୍ପଲରେ ଲେଖିବେ। ସପୋଜ ଆପଣ ଏମିତି କହିଲେ ଯେ କାଲି କ'ଣ ହେଲା ଜାଣିଛୁ ନା? ଆପଣ ଆପଣଙ୍କ ସାଙ୍ଗକୁ କହୁଛନ୍ତି, ଶିକ୍ଷକ ଆସିଲେ, ଶିକ୍ଷକ ଆସିଲେ ଆଉ ଆମ ଉପରେ ଚିଲେଇବାକୁ ଲାଗିଲେ, ବୁଝିପାରୁଛନ୍ତି? ଆଉ ଆମ ଉପରେ ଚିଲେଇବାକୁ ଲାଗିଲେ, ବୁଝିପାରୁଛନ୍ତି? ଚିଲେଇବାକୁ ଲାଗିଲେ। ଆପଣ ଏଇଆ କହୁଛନ୍ତି ଯେ କାଲି ଏମିତି ହେଲା, କାଲି ଟିଚର ଆସିଲେ ଆଉ ଆମ ଉପରେ ଚିଲେଇବାକୁ ଲାଗିଲେ। ତ ଆକୁ ଆପଣ ପାଷ୍ଟ ସିମ୍ପଲରେ ଲେଖିବେ ପିଲାମାନେ, କାହିଁକି ନା ଇଏ ପ୍ରେଜେଣ୍ଟ ସହିତ କିଛି ନେନ ଦେନ ନାହିଁ, ବୁଝିପାରୁଛନ୍ତି? ତ ଆପଣ କହିପାରିବେ teacher came and teacher came ପିଲାମାନେ and started, okay, and started shouting at us. ଆମ ଉପରେ ଚିଲେଇବାକୁ ଲାଗିଲେ, and started shouting at us. ବୁଝିପାରିଲେ ପିଲାମାନେ? ସୋ ଏଠି ଆପଣ କ'ଣ ୟୁଜ୍ କଲେ? ଏଠି ଆପଣ ସିମ୍ପଲ୍ ପାଷ୍ଟ ଟେନ୍ସ ୟୁଜ୍ କଲେ, କାହିଁକି ନା ସେ ପ୍ରେଜେଣ୍ଟ ସହିତ କିଛି ବି ନେନ ଦେନ ନାହିଁ। କ୍ଲିୟର ହେଇଯାଉଛି କନଫ୍ୟୁଜନ୍? ଭେରି ଗୁଡ୍ ପିଲାମାନେ। ଏବେ ଆମର ଲାଷ୍ଟ କେସ୍ ଜାଣିବା, ଲାଷ୍ଟ ସିଚୁଏସନ୍ ଜାଣିବା, ଯୋଉଠି ଆପଣ ପୁରା କନଫ୍ୟୁଜ୍ ହେଇଯାଆନ୍ତି ଯେ ପାଷ୍ଟ ସିମ୍ପଲ୍ ୟୁଜ୍ କରିବା ନା ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବା। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଏଇ ସିଚୁଏସନରେ ମୁଁ ଗୋଟିଏ ଏକ୍ଜାମ୍ପଲ୍ ନେଇଛି, ଓଡ଼ିଆ ବାକ୍ୟ, ତୁମେ ରାମ ମନ୍ଦିର ଦେଖିଛ? ତୁମେ ରାମ ମନ୍ଦିର ଦେଖିଛ? ମାନେ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ହେଇଛି, ତୁମେ ଦେଖିଛ? ଏଠି ଆମେ କେଉଁ ଟେନ୍ସ ଆପ୍ଲାଏ କରିବା? ପାଷ୍ଟ ସିମ୍ପଲ୍ ଆପ୍ଲାଏ କରିବା ନା ପ୍ରେଜେଣ୍ଟ ପରଫେକ୍ଟ ଆପ୍ଲାଏ କରିବା? ମାନେ ଡିଡ୍ରୁ ସେଣ୍ଟେନ୍ସ ଷ୍ଟାର୍ଟ କରିବା ନା ହାଭ୍ରୁ ସେଣ୍ଟେନ୍ସ ଷ୍ଟାର୍ଟ କରିବା? ଦେଖନ୍ତୁ ପିଲାମାନେ, ଏଠି ଆପଣ ଦୁଇଟା ଟେନ୍ସ ଆପ୍ଲାଏ କରିପାରିବେ, ବଟ୍ ସିଚୁଏସନ୍ ଆକର୍ଡ଼ିଂ। ଯଦି ଆପଣ ମନେ ରଖିଥାନ୍ତୁ, ଯଦି ଆପଣ କାହାର ଲାଇଫ୍ ଏକ୍ସପିରିଏନ୍ସ କଥା ପଚାରିବା ପାଇଁ ଚାହୁଁଛନ୍ତି, କାହାର ଅନୁଭବ କଥା ପଚାରିବାକୁ ଚାହୁଁଛନ୍ତି, ଜୀବନରେ ସେ କେବେ ରାମ ମନ୍ଦିର ଦେଖିବା ଦର୍ଶନ କରିଛନ୍ତି କି, ଯାହାର ଏକ୍ସପିରିଏନ୍ସ ସେ ଆପଣଙ୍କୁ ସେୟାର କରିପାରିବେ, ହଁ ମୁଁ ଯାଇଥିଲି, ଯାଇକି ଆସିଛି, ତାକୁ ଭିଜିଟ୍ କରିସାରିଛି, ବୁଝିପାରୁଛନ୍ତି? ତ ସେଠି ଆପଣ ମାନେ କ'ଣ ୟୁଜ୍ କରିବେ ଜାଣିଛନ୍ତି? ହାଭ୍ର ୟୁଜ୍ କରିବେ, ମାନେ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବେ, ବୁଝିପାରୁଛନ୍ତି? ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବେ। ବାକ୍ୟ କ'ଣ ହବ? ବାକ୍ୟ ହେଇଯିବ ପିଲାମାନେ, Have you ever visited Ram temple? Ram temple, Ram temple ଆପଣ କେବେ ଭିଜିଟ୍ କରିଛନ୍ତି କି? ମାନେ ଆପଣ କାହାର ଲାଇଫ୍ ଏକ୍ସପିରିଏନ୍ସ ପଚାରିବାକୁ ଚାହୁଁଛନ୍ତି, ଜୀବନରେ କେବେ ଯାଇଛ କି, ଦର୍ଶନ କରିଛ କି, ଭିଜିଟ୍ କରିଛ କି, ବୁଝିପାରୁଛନ୍ତି? ତ ସବୁବେଳେ ଯେତେବେଳେ ଏକ୍ସପିରିଏନ୍ସ କଥା ପଚାରିବାକୁ ଚାହିଁବେ, ତ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବେ। ବଟ୍ ପିଲାମାନେ, ଯଦି ଆପଣ କହୁଛନ୍ତି ଯେ ଆପଣ ଯାଇଥିଲେ ଅଯୋଧ୍ୟା, ତ ରାମ ମନ୍ଦିର ଦେଖିଲେ କି, ବୁଝିପାରୁଛନ୍ତି? ଆପଣ ଯାଇଥିଲେ, ଦେଖିଲେ କି ସେଠି, ବୁଝିପାରୁଛନ୍ତି? ପାଷ୍ଟରେ ଗୋଟେ ଯାଇଥିଲେ ଯେ ରାମ ମନ୍ଦିର ଦେଖିଲେ କି, ସେଠି ଯାଇଥିଲେ ତ ସେ ଗୋଟେ କାମରେ, ତ ରାମ ମନ୍ଦିର ଦେଖିଲେ କି, ତ ସେଠି ଆପଣ ଜଷ୍ଟ ପାଷ୍ଟ କଥା ପଚାରିବାକୁ ଚାହୁଁଛନ୍ତି, ତ did use କରିବେ, ମାନେ ସିମ୍ପଲ୍ ପାଷ୍ଟ ୟୁଜ୍ କରିବେ। ଆପଣ କହୁଛନ୍ତି ରାମ ମନ୍ଦିର ଦେଖିଲେ କି, ଆପଣ ଯାଇଥିଲେ, ବୁଝିପାରୁଛନ୍ତି? ପାଷ୍ଟ କଥା ପଚାରିବାକୁ ଚାହୁଁଛନ୍ତି। ଏଠି ଆପଣ ଲାଇଫ୍ ଏକ୍ସପିରିଏନ୍ସ କଥା ପଚାରିବାକୁ ଚାହୁଁନାହାନ୍ତି। ରାମ ମନ୍ଦିର ଦେଖିଲେ କି, ଦେଖିଲେ କି, ତ ଏଠି ଆପଣ ପାଷ୍ଟ ସିମ୍ପଲ୍ ବାକ୍ୟ କହିବେ, Did you see Ram temple? Did you see Ram temple କିମ୍ବା did you visit Ram temple? ଏମିତି ଆପଣଙ୍କର ବାକ୍ୟ ହେଇଯିବ ସିମ୍ପଲ୍ ପାଷ୍ଟରେ। କ୍ଲିୟର ହେଇଗଲା ଯେ କେଉଁଠି ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବେ, କେଉଁଠି ଆପଣ ପାଷ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରିବେ? ଏବେ ସମୟ ହେଇଯାଇଛି ପିଲାମାନେ ଆପଣଙ୍କୁ ସେଇ ଟ୍ରିକ୍ ଦେବାର। ଏବେ ସେଇ ସମୟ ହେଇଯାଇଛି, ଯେଉଁମାନେ ଶେଷରେ ପହଞ୍ଚି ଯାଇଛନ୍ତି ସେମାନଙ୍କୁ ଆଜି ଟ୍ରିକ୍ ମିଳିଯିବ, କେଉଁଠି ଆପଣ ସିମ୍ପଲ୍ ପାଷ୍ଟ ୟୁଜ୍ କରିବେ, କେଉଁଠି ଆପଣ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବେ। ଚାଲନ୍ତୁ ଜାଣିବା ଆମର ସେଇ ମ୍ୟାଜିକ୍ ଟ୍ରିକ୍। ଦେଖନ୍ତୁ ପିଲାମାନେ, ମ୍ୟାଜିକ୍ ଟ୍ରିକ୍ରେ ଫାର୍ଷ୍ଟ ଆମେ ଜାଣିବା ସିମ୍ପଲ୍ ପାଷ୍ଟକୁ ଆମେ କେମିତି ମନେ ରଖିପାରିବା, ମାନେ କେଉଁଠି ଆମେ ଡିଡ୍କୁ ୟୁଜ୍ କରିବା। ତା ପାଇଁ ଆପଣ ଗୋଟେ ସର୍ଟ ଟ୍ରିକ୍ ମନେ ରଖିବେ ପିଲାମାନେ, ଅଏଲ୍ we. Oil we କ'ଣ? ଅଏଲ୍ we ମାନେ ତେଲିଆ ରାସ୍ତା। ତେଲିଆ ରାସ୍ତା ପିଲାମାନେ, ସେଠି ଆପଣମାନେ ୟୁଜ୍ କରିବେ ପାଷ୍ଟ ସିମ୍ପଲ୍, ମାନେ ଡିଡ୍କୁ ହେଲ୍ପିଂ ଭାବରେ। ଓ ଫର୍ ପିଲାମାନେ on, O for on, preposition ଜାଣିଛନ୍ତି ନା, ଅନ୍। ଯେମିତିକି ମୁଁ ଆପଣଙ୍କୁ କହି ରଖେ, ଅନ୍ ସଣ୍ଡେ, ଅନ୍ ମଣ୍ଡେ, ବୁଝିପାରୁଛନ୍ତି ତ? ଏଇଭଳିଆ ସପୋଜ ଆପଣ କହିବାକୁ ଚାହୁଁଛନ୍ତି ମୁଁ ରବିବାର ରବିବାର ତାଙ୍କୁ ଭେଟିଥିଲି। ବୁଝିପାରୁଛନ୍ତି? ମୁଁ ରବିବାରରେ ତାଙ୍କୁ ଭେଟିଥିଲି। ତ ବାକ୍ୟ କ'ଣ ହେଇଯିବ ଜାଣିଛନ୍ତି? ମୁଁ ରବିବାର ତାଙ୍କୁ ଭେଟିଥିଲି। ବହୁତ ପିଲା ଭାବନ୍ତି ଭେଟିଥିଲି ଅଛି, I had met ହବ, ପାଷ୍ଟ ପରଫେକ୍ଟ ହେଇଯିବ। ନାହିଁ ପିଲାମାନେ, ରବିବାର ଯେତେବେଳେ ଗୋଟେ ପର୍ଟିକୁଲାର ଡେର ନାଁ ଦିଆହେଇଗଲା ଆଉ ପର୍ଟିକୁଲାର ଡେ ପୂର୍ବରୁ ଅନ୍ ପ୍ରିପୋଜିସନ୍ ୟୁଜ୍ ହୁଏ, ଯେମିତି ମୁଁ କାଲିର କ୍ଲାସ୍ରେ ଆପଣଙ୍କୁ କହିଥିଲି, ତ ବାକ୍ୟ ଏଠି ହେଇଯିବ ପିଲାମାନେ ସିମ୍ପଲ୍ ପାଷ୍ଟ। ମୁଁ ଭେଟିଥିଲି, ତ ଆପଣ କହିବେ I met him on Sunday. I met him on Sunday. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି I for in ପିଲାମାନେ, I for in. ଯେମିତିକି ଇନ୍ ଇୟର, ହଁ, କୌଣସି ଗୋଟେ ପର୍ଟିକୁଲାର ଇୟର ଆପଣଙ୍କୁ ଦିଆହେଇଗଲା, ଇନ୍ ଗୋଟେ ପର୍ଟିକୁଲାର ଇୟର ଆପଣଙ୍କୁ ମେନସନ୍ କରିଦିଆଗଲା, କିମ୍ବା ଇନ୍ ପର୍ଟିକୁଲାର ଗୋଟେ ସିଜନର ନାଁ କୁହାଗଲା। ବୁଝିପାରୁଛନ୍ତି? ପର୍ଟିକୁଲାର ଗୋଟେ ସିଜନର ନାଁ କୁହାଗଲା, ମନ୍ଥର ନାଁ କୁହାଗଲା, ତ ସେଠି ମଧ୍ୟ ଆପଣ ସିମ୍ପଲ୍ ପାଷ୍ଟ ୟୁଜ୍ କରିବେ। ସପୋଜ ଆପଣ କହିବାକୁ ଚାହୁଁଛନ୍ତି ମୁଁ ତାଙ୍କୁ ସମରରେ ଭେଟିଥିଲି, ବୁଝିପାରୁଛନ୍ତି? ମାନେ ଗ୍ରୀଷ୍ମ ଋତୁରେ ଭେଟିଥିଲି, ମୁଁ ସମର ସିଜନରେ ତାଙ୍କୁ ଭେଟିଥିଲି, ବୁଝିପାରୁଛନ୍ତି? ସମରରେ ତାଙ୍କୁ ଭେଟିଥିଲି, ବୁଝିପାରୁଛନ୍ତି? ତାଙ୍କୁ ସମରରେ ଭେଟିଥିଲି ପିଲାମାନେ। ତ ବାକ୍ୟ କ'ଣ ହେଇଯିବ ପିଲାମାନେ ଜାଣିଛନ୍ତି? I met him in summer. ଏଠି ଆପଣମାନେ ସିମ୍ପଲ୍ ପାଷ୍ଟ ୟୁଜ୍ କରିବେ ପିଲାମାନେ, ନା କି ପାଷ୍ଟ ପରଫେକ୍ଟ। କାହିଁକି ନା ଇନ୍ ଆସିଗଲା, ଇନ୍ ଆସିଗଲା, କୋଉଠି ନା କୋଉଠି ମନ୍ଥ ପୂର୍ବରୁ ଆପଣ ଇନ୍ ୟୁଜ୍ କରନ୍ତି, ପର୍ଟିକୁଲାର ହେଇଗଲା, ତ ଆପଣ ସିମ୍ପଲ୍ ପାଷ୍ଟ ୟୁଜ୍ କରିବେ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଏଲ୍। ଏଲ୍ ଫର୍ ପିଲାମାନେ କ'ଣ ଜାଣିଛନ୍ତି? ଲାଷ୍ଟ। L for last. ଯେମିତିକି ଆପଣ କହିପାରିବେ last night, last day, last weekend, ଆପଣ କହିପାରିବେ ଲାଷ୍ଟ ସିଜନ୍, ଲାଷ୍ଟ ଭ୍ୟାକେସନ୍, ବୁଝିପାରୁଛନ୍ତି? ତ ଯେତେବେଳେ ଏଇ ଲାଷ୍ଟ ୱାର୍ଡ ସହିତ ଆଉ କିଛି ଆସିଗଲା, ତ ତାକୁ ମଧ୍ୟ ଆପଣ ସିମ୍ପଲ୍ ପାଷ୍ଟ ଲେଖିବେ। ଯେମିତିକି ଆପଣ କହୁଛନ୍ତି ସେ କାଲି ରାତିରେ ଆସିଥିଲେ। କାଲି ରାତି ମାନେ କ'ଣ? ଲାଷ୍ଟ ନାଇଟ୍, ହଁ ନା? ତ ବାକ୍ୟ ହେଇଯିବ ପିଲାମାନେ ସିମ୍ପଲ୍ ପାଷ୍ଟ। ଆପଣ କହିବେ he came last night. He came last night. କାହିଁକି ନା ଏଲ୍ ଆସିଗଲା ଆପଣଙ୍କ ବାକ୍ୟରେ, ମାନେ ଏଲ୍ ଫର୍ ଲାଷ୍ଟ ଆସିଗଲା। ନେକ୍ସଟ ଦେଖନ୍ତୁ, ଯଦି ଡବ୍ଲ୍ୟୁ ଆସେ, ଡବ୍ଲ୍ୟୁ ମାନେ when. When ଯଦି ଆପଣଙ୍କ କ୍ୱେଶ୍ଚିନ୍ ଆସିଯାଏ, ତ ଆପଣ ୟୁଜ୍ କରିବେ ସିମ୍ପଲ୍ ପାଷ୍ଟ। ସପୋଜ ଆପଣଙ୍କୁ କେହି ପଚାରିଲେ ଯେ କେବେ ହେଲା, କେବେ ହେଲା ବା କେବେ ହେଇଥିଲା, ଏମିତି ମଧ୍ୟ ପଚାରିଥାନ୍ତି, ତ ଆପଣ ବାକ୍ୟ କହିବେନି "When had it happened?" ଏମିତି କହିବେନି। ତ ଆପଣ ବାକ୍ୟ ସିମ୍ପଲରେ କହିବେ, ପାଷ୍ଟ ସିମ୍ପଲରେ, "When did it happen? When did it happen?" ଏହା କେବେ ହେଲା? ଆଉ ଗୋଟେ ଜିନିଷ ନୋଟିସ୍ କରିଥାନ୍ତୁ ପିଲାମାନେ, did ପରେ ଆଉ ହ୍ୟାପେଣ୍ଡେଡ୍ ୟୁଜ୍ କରିବେନି କିମ୍ବା ହ୍ୟାପେଣ୍ଡ ୟୁଜ୍ କରିବେନି, ହ୍ୟାପେନ୍ ୟୁଜ୍ ହେବ। ବୁଝିପାରିଲେ? ତ did ପରେ ସବୁବେଳେ ପାଇଁ ଭର୍ବ ଫର୍ଷ୍ଟ ଫର୍ମ ଆସିଥାଏ। ସୋ କେବେ ହେଲା ମାନେ, କେବେ ମାନେ when ଆସିଗଲା ମାନେ ଆପଣ କ'ଣ ୟୁଜ୍ କରିବେ? ସିମ୍ପଲ୍ ପାଷ୍ଟ ୟୁଜ୍ କରିବେ। ଆଉ ସିମ୍ପଲ୍ ପାଷ୍ଟ ଆପଣ କ୍ୱେଶ୍ଚନ୍ ପଚାରିବା ପାଇଁ ଡିଡ୍କୁ ୟୁଜ୍ କରିଥାନ୍ତି, ତ did use କରିବେ, ନା କି ହାଡ୍। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି A. A means ago. A means ago. Ago ମାନେ ପୂର୍ବରୁ। ସପୋଜ ଆପଣ କହିବାକୁ ଚାହୁଁଛନ୍ତି ଏହା ବହୁତ ପୂର୍ବରୁ ଘଟିଲା, ବୁଝିପାରୁଛନ୍ତି? ଆପଣ ବାକ୍ୟ ଏମିତି କହୁଛନ୍ତି, ଏହା ବହୁତ ଆଗରୁ ଘଟିଲା, ଅଗୋ, ବୁଝିପାରୁଛନ୍ତି? ଆଗରୁ ଘଟିଲା। ତ ବାକ୍ୟ ହେଇଯିବ କ'ଣ ପିଲାମାନେ ଜାଣିଛନ୍ତି? It happened. It happened long time ago. Long time ago. Ago ଆସିଗଲା ମାନେ ଆପଣ ୟୁଜ୍ କରିଦେବେ ସିମ୍ପଲ୍ ପାଷ୍ଟ। ସେଥିପାଇଁ ଆମେ ଇଟ୍ ସହିତ ଭର୍ବ ସେକେଣ୍ଡ ଫର୍ମ ୟୁଜ୍ କଲୁ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ପିଲାମାନେ ୱାଇ। ୱାଇ ଫର୍ କ'ଣ ଜାଣିଛନ୍ତି? ୱାଇ ଫର୍ ପିଲାମାନେ ୟଷ୍ଟରଡେ। ୱାଇ ଫର୍ ମାନେ ୟଷ୍ଟରଡେ, ଗତକାଲି କଥା ଆସିଗଲା, ତ ଆପଣ କ'ଣ ୟୁଜ୍ କରିବେ? ପାଷ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରିବେ। ଯେମିତି ମୁଁ ଏଠି ଏଇ ବାକ୍ୟ ଯୋଉ ଲେଖିଛି ପିଲାମାନେ, ସେ କାଲି ରାତିରେ ଆସିଥିଲେ। ରାତି ଯଦି ଆପଣ ହଟେଇ ଦେବେ, ସେ କାଲି ଆସିଥିଲେ ଆପଣ କହିବେ, ତ ବାକ୍ୟ ଆପଣ କହିବେନି କି "He had come yesterday." ବୁଝିପାରୁଛନ୍ତି? ତ ବାକ୍ୟ ଆପଣଙ୍କର ରଙ୍ଗ ହେଇଯିବ। ୟଷ୍ଟରଡେ ଆସିଲା ମାନେ ପାଷ୍ଟ ସିମ୍ପଲ୍ ୟୁଜ୍ କରିବେ। ଆପଣ କହିବେ ସେ କାଲି ଆସିଥିଲେ, "He came yesterday." ଜାଣିପାରିଲେ? ତ ଏଇ ଫର୍ମୁଲାଟିକୁ ମନେ ରଖିଥାନ୍ତୁ ପିଲାମାନେ, ଅଏଲ୍ we. ଏବେ ଆମେ ଜାଣିବା ପ୍ରେଜେଣ୍ଟ ପରଫେକ୍ଟର ମ୍ୟାଜିକ୍ ଟ୍ରିକ୍ ପିଲାମାନେ। ଦେଖନ୍ତୁ ପିଲାମାନେ, ପ୍ରେଜେଣ୍ଟ ପରଫେକ୍ଟକୁ ମନେ ରଖିବା ପାଇଁ ତାର ମ୍ୟାଜିକ୍ ଟ୍ରିକ୍ ହେଉଛି, ସର୍ଟକଟ୍ ଟ୍ରିକ୍ ହେଉଛି ପିଲାମାନେ ଜେନି।
JEANY, ଏଟାକୁ ମନେ ରଖିଥାନ୍ତୁ। ଇଏ ଆପଣଙ୍କର କୋଉଥିରେ ୟୁଜ୍ ହେବ? ପ୍ରେଜେଣ୍ଟ ପରଫେକ୍ଟରେ। ଜେ ଫର୍ ଜଷ୍ଟ ପିଲାମାନେ, ମାନେ ଏବେ ଏବେ। ଇ ଫର୍ ଏଭର, ମାନେ କେବେ। ଏ ଫର୍ ଅଲରେଡି, ମାନେ ଆଗରୁ ହିଁ ବା ପ୍ରଥମରୁ ହିଁ। ଏନ୍ ଫର୍ ନେଭର ବା କଦାପି ନୁହେଁ ବା କେବେ ବି ନୁହେଁ। ୱାଇ ଫର୍ ୟେଟ୍ ବା ଏବେ ଯାଏ। ଛାନିଆ ହୁଅନ୍ତୁନି, ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଖିବା ସବୁଥିରୁ, ଆପଣ କେମିତି ଜାଣିପାରିବେ ଯେ ଏଠି ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ ହେଉଛି ଅସଲିରେ। ଦେଖନ୍ତୁ, ଆପଣ କହୁଛନ୍ତି ମୁଁ ଏବେ ଏବେ କଲେଜରୁ ଆସିଯାଇଛି ବା ମୁଁ ଏବେ ଏବେ କଲେଜରୁ ଜଷ୍ଟ ଆସିଛି, ବୁଝିପାରୁଛନ୍ତି? ତ ବାକ୍ୟ ହେଇଯିବ ପିଲାମାନେ, I have just come from college. ମୁଁ ଏବେ ଏବେ କଲେଜରୁ ଆସିଛି। I have just come from college. ମୁଁ ଏବେ ଏବେ ଆସିଛି, ମାନେ ଇଫେକ୍ଟ ବର୍ତ୍ତମାନ ସମୟ ସୁଦ୍ଧା ଅଛି। ଜଷ୍ଟ ଆସିଗଲା, ତ ଆମେ କ'ଣ ୟୁଜ୍ କଲେ? ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କଲେ। ନେକ୍ସଟ ଦେଖନ୍ତୁ, ତୁମେ କେବେ ପୁରୀ ଯାଇଛ କି? କେବେ, କେବେ, ଏଭର ଆସିଗଲା। ତ ବାକ୍ୟ ହେଇଯିବ ପିଲାମାନେ, Have you ever visited Puri? ତୁମେ କେବେ ପୁରୀ ଯାଇଛ କି? Have you ever visited Puri? ମାନେ ଆପଣ କାହାର ଏକ୍ସପେରିଏନ୍ସ କଥା ପଚାରିବା ପାଇଁ ଚାହୁଁଛନ୍ତି। ନେକ୍ସଟ ଦେଖନ୍ତୁ, ମୁଁ ଆଗରୁ ହିଁ ଟିକେଟ୍ ବୁକ୍ କରିସାରିଛି, ମାନେ ମୁଁ ପ୍ରଥମରୁ ହିଁ ଟିକେଟ୍ ବୁକ୍ କରିସାରିଛି। ତାମାନେ ଟିକେଟ୍ ମୋ ହାତରେ ଅଛି ଆଉ ମୋର ଇଫେକ୍ଟ ବର୍ତ୍ତମାନ ସମୟ ସୁଦ୍ଧା ଅଛି। ମୁଁ ଆଗରୁ ଅଲରେଡ଼ି କରିସାରିଛି, ବୁଝିପାରୁଛନ୍ତି? ତାମାନେ ଅଲରେଡ଼ି ଆସିଗଲା। ତ ମୁଁ କହିପାରିବି ବାକ୍ୟ ପିଲାମାନେ, I have already booked the tickets. ମୁଁ ଟିକେଟ୍ ଅଲରେଡ଼ି ବୁକ୍ କରିସାରିଛି। I have already booked the tickets. ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ ପିଲାମାନେ, ଆମେ କଦାପି ଭେଟ ହୋଇନାହିଁ। ଆମେ କହୁଛେ ଆମେ କେବେ ବି ଭେଟ ହୋଇନାହିଁ, କଦାପି ଭେଟ ହୋଇନାହିଁ। ତ ବାକ୍ୟ ହେଇଯିବ ପିଲାମାନେ, We have never met. ଏଠି ଆମେ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବା। We have never met. ସେମିତି ଆପଣ କହୁଛନ୍ତି ମୁଁ ଏବେ ଯାଏ କିଛି ସ୍ଥିର କରିନି, ମୁଁ ଏବେ ସୁଦ୍ଧା କିଛି ବି ସ୍ଥିର କରିନାହିଁ, କ'ଣ କରିବି କ'ଣ ନାହିଁ, ବୁଝିପାରୁଛନ୍ତି? ତ ବାକ୍ୟ ହେଇଯିବ ପିଲାମାନେ, I have not, ମୁଁ କରିନାହିଁ, I have not decided, I have not decided anything, କିଛି ବି କରିନାହିଁ। I haven't decided anything yet. Yet ଆସିଗଲା, ତ ଆମେ କ'ଣ ୟୁଜ୍ କଲେ ପିଲାମାନେ? ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କଲେ। I haven't decided anything yet. ମୁଁ ଏବେ ଯାଏ କିଛି ବି ସ୍ଥିର କରିନି। ତ ଆପଣଙ୍କୁ ମିଳିଗଲା ନା ଯେଉଁ ଯାଦୁଗରୀ ଟ୍ରିକ୍ ମୁଁ ଆପଣଙ୍କୁ କହିଥିଲି, ଯେଉଁ ମ୍ୟାଜିକ୍ ଟ୍ରିକ୍ ଆପଣଙ୍କୁ କହିଥିଲି, ଆଜିର କ୍ଲାସ୍ରେ ମିଳିଗଲା। ଭେରି ଗୁଡ୍ ପିଲାମାନେ। ସୋ ଏଇ ଦୁଇଟା ଟ୍ରିକ୍କୁ ମନେ ରଖନ୍ତୁ, ଯାହାଫଳରେ ଆପଣମାନେ ପାଷ୍ଟ ସିମ୍ପଲ୍ ଆଉ ପ୍ରେଜେଣ୍ଟ ପରଫେକ୍ଟକୁ ଅତି ସହଜରେ ଜାଣିପାରିବେ, ସେ ଓଡ଼ିଆ ବାକ୍ୟରେ ଆସୁ କିମ୍ବା ଇଂରାଜୀ ବାକ୍ୟରେ ଆସୁ। ତ ଆପଣ ଆଉ କନଫ୍ୟୁଜ୍ ହେବେନି। ଆପଣଙ୍କୁ ଏଇ ଟ୍ରିକ୍ଟା କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ହେଲ୍ପ କରିବ ପିଲାମାନେ। ସୋ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଆଉ କେବେ ବି ଜୀବନରେ ପାଷ୍ଟ ସିମ୍ପଲ୍ ଆଉ ପ୍ରେଜେଣ୍ଟ ପରଫେକ୍ଟକୁ ନେଇକି କନଫ୍ୟୁଜ୍ ହେବେନି କିମ୍ବା କେବେ ବି କନଫ୍ୟୁଜ୍ ହେବେନି ଏଠି ମୁଁ did use କରିବି ନା have use କରିବି, କେମିତି କ୍ୱେଶ୍ଚିନ୍ ପଚାରିବି। ସୋ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ଫଟାଫଟ କ୍ଲାସ୍କୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି। ଆଉ ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ଫ୍ରିରେ ଘରେ ବସି ଶିଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।